ନବରଙ୍ଗପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜୋରଦାର ସ୍ବାଗତ। ବାଇକ୍ ରାଲିରେ ପାଛୋଟି ନେଲେ ଦଳୀୟ କର୍ମକର୍ତ୍ତା। ପରେ ନବରଙ୍ଗପୁର କଲେଜର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ମାତୃଭାଷାରେ ଶିକ୍ଷାଦାନ ବ୍ୟକ୍ତିର ସୃଜନଶୀଳତାକୁ ବିକଶିତ କରିପାରେ। ରାଷ୍ଟ୍ରୀୟ ଶିକ୍ଷାନୀତିରେ ମାତୃଭାଷାରେ ଶିକ୍ଷାଦାନକୁ ପ୍ରାଧାନ୍ୟ ଦିଆଯାଉଛି। ଏହାଦ୍ୱାରା ଶିକ୍ଷା ପ୍ରତି ଯୁବବର୍ଗଙ୍କ ଆଗ୍ରହ ଆହୁରି ବଢ଼ିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ନବରଙ୍ଗପୁର ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେବା ଅବସରରେ ଏକଥା କହିଛନ୍ତି ଧର୍ମେନ୍ଦ୍ର। ମହାବିଦ୍ୟାଳୟର ଭିତ୍ତିଭୂମିକୁ ସୁଦୃଢ଼ କରାଯିବା ସହିତ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଥିବା ପ୍ରତିଭାକୁ ବିକଶିତ କରିବା ପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ନବରଙ୍ଗପୁର ମହାବିଦ୍ୟାଳୟର ସ୍ମରଣିକା ଏବଂ ମହାବିଦ୍ୟାଳୟ ସମ୍ପର୍କିତ ପୁସ୍ତକ ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ଶିକ୍ଷାର ବିକାଶ ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପ ଉପରେ କହିଥିଲେ। ପରେ କେନ୍ଦ୍ରମନ୍ତ୍ରୀ ସାଇ କଲ୍ୟାଣ ମଣ୍ଡପଠାରେ ମହିମା ଧର୍ମାବଲମ୍ବୀ ସାଧୁମାନଙ୍କ ସହିତ ସାକ୍ଷାତ ହୋଇଥିଲେ। ଏହା ସହିତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ଯୋଜନା ଏବଂ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏ ଉପାନ୍ତ ଅଞ୍ଚଳରେ ଏଭଳି ଏକ ଉଚ୍ଚମାନର ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି। ପାଖାପାଖି 70% ପିଲା ଏହି ଅନୁଷ୍ଠାନରେ ବଞ୍ଚିତ ବର୍ଗ ପିଲାମାନେ ପାଠ ପଢ଼ୁଛନ୍ତି। ଏହାକୁ ଆଗାମୀ ଦିନରେ ଗୋଟିଏ ଭଲ ଶିକ୍ଷାନୁଷ୍ଠାନ ହେଉ, ଏହା ପାଇଁ ଭାରତ ସରକାର ବି ବିଭିନ୍ନ ଆନୁଷାଙ୍ଗିକ ବ୍ୟବସ୍ଥା ପାଇଁ ଦାୟିତ୍ୱ ନେବ। ଏଇଠି କେମିତି ସ୍କିଲ୍ ଡେଭଲପମେଣ୍ଟ ଓରିଏଣ୍ଟେଡ୍ ଏଜୁକେସନ୍ କରିବା, ତା ପାଇଁ ବି ଗୁରୁତ୍ୱ ଦେବା ପାଇଁ ଆବଶ୍ୟକତା ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଟା ମୋ ସ୍କୁଲ ଅଭିଯାନ ଆଉ ମୋ କଲେଜ ଅଭିଯାନ, ମୋ କଲେଜ ଅଭିଯାନରେ ଆପଣ ଯଦି ଫାଇନାନ୍ସିଆଲି କଲେଜର ଗ୍ରାଣ୍ଟକୁ ଆପଣ ଦେଉଛନ୍ତି, ଆର୍ଥିକ ଅନୁଦାନ ଦେଉଛନ୍ତି, ତାକୁ ଦୁଇ ଗୁଣା କରି ସରକାର ତାକୁ କଲେଜ ଡେଭଲପମେଣ୍ଟ କାର୍ଯ୍ୟରେ ଲଗାଉଛନ୍ତି। ଏବଂ ମୁଁ ଆଶା କରୁଛି କଲେଜ ଖେଳ ପଡ଼ିଆ ସମେତ ଯାହା କିଛି ଡେଭଲପମେଣ୍ଟ କାମ ପେଣ୍ଡିଂ ଅଛି, ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ସାଂସଦ ତାକୁ ସେଥିରେ ଦୃଷ୍ଟି ଦେଇଛନ୍ତି।
ବିଭିନ୍ନ ପ୍ରକାର ପ୍ରୋଗ୍ରାମ ବି ଆଗକୁ ଅଛି। ଆଲୁମିନି ଭାଗ ନେବେ, ଆମର ପିଲା ବି ଭାଗ ନେବେ। ଆଉ ଭବିଷ୍ୟତରେ ମଧ୍ୟ ଏଇ ଆଲୁମିନି ସାଙ୍ଗରେ ଆମର ସମ୍ପର୍କ ଆହୁରି କେମିତି ଦୃଢ଼ତା ହେବ, ଆଉ ତାଙ୍କେ ଆସିକରି କଲେଜରେ କେମିତି ସହଯୋଗ କରିକିରି କଲେଜ ଡେଭଲପମେଣ୍ଟ ପାଇଁ କେମିତି ଦୃଷ୍ଟି ଦେବେ,